ମା,
ବାସ୍, ଆଉ ଗୋଟେ ଶବ୍ଦ ବି ତୁ କହିବୁନି। କ'ଣ ଭାବିଛୁ ତୁ? ମୁଁ କିଛି ବୁଝିପାରୁନି? ମୁଁ ସବୁ ବୁଝୁଛି, ସବୁ। ଗୋଟେ ପଟେ ମୋ ସେବା କରିବାର ଛଳନା କରି ଚାଲିଛୁ, ଆଉ ଗୋଟେ ପଟେ ତୋ ସ୍ୱାମୀ ଚନ୍ଦନକୁ ମୋଠୁ ବେଶୀ ପ୍ରାଧାନ୍ୟ ଦେଇ ଚାଲିଛୁ। ଏଇଟା କ'ଣ ମୋ ପ୍ରତି ତୋର ନିଷ୍ଠାପର ଭକ୍ତି? ତୁ କ'ଣ ଏମିତି ମୋ ପ୍ରତି ତୋର ଦାୟିତ୍ୱ କର୍ତ୍ତବ୍ୟ ସବୁ ତୁଲଉଥିଲୁ? ଏମିତି ଏତେ ଛଳନା, ଏତେ ଅଭିନୟ?
ମା, ମୁଁ ତତେ କେବେଠୁ ଏଇ କଥା ବୁଝାଇବା ପାଇଁ ଚେଷ୍ଟା କରୁଥିଲି। ଏ ତୁଳସୀ ତୋର ସେବା କରିକି ବାହାନା କରୁଛି, ନାଟକ କରୁଛି। ସେ ତତେ ଇମ୍ପ୍ରେସ କରିବା ପାଇଁ ଖାଲି ନାଟକ କରୁଛି। ତୁ ଏଇଟାକୁ ଚିହ୍ନିନୁ ମା, ପକ୍କା ଚାଲାକିଏ। ତୋ ଭକ୍ତ ଇଏ ନୁହେଁ ମା, ମୁଁ ହଉଛି ତୋ ଭକ୍ତ।
ଚୁପ୍ କର, ଏକଦମ ଚୁପ୍। ତୁ ବି ମୋ ସହିତ ନାଟକ କରୁଛୁ। ନିଜ ସ୍ୱାର୍ଥ ହାସଲ କରିବା ପାଇଁ ମତେ ଭକ୍ତି କରିବାର ନିଛକ ଅଭିନୟ କରୁଛୁ। ରୀତିମତ ମୋ ସହିତ ଛଳନା କରି ଚାଲିଛୁ। ତମେ ଦି ଜଣ ଯାକ କେହି କାହାକୁ କମ୍ ନୁହଁ, କାହିଁକି ନା ତମେ ଦି ଜଣ ଯାକ କାଳ୍ପନିକ ଅଭିନୟ କରିବାରେ ପୁରା ସିଦ୍ଧହସ୍ତା।
ମୁଁ ଅଭିନୟ କରୁନି ମା, କି ନାଟକ ତ ମୁଁ ଜମା ବି କରୁନି। ମୁଁ ତ ସବୁବେଳେ ତୋର ଭକ୍ତି କରି ଆସିଛି, ପୂଜା କରି ଆସିଛି ତୋର। ନାଟକ ତ କରୁଛି ଏଇ ତୁଳସୀ। ଦେଖୁନୁ କେମିତି ବୃନ୍ଦାବତୀର ଭକ୍ତ ହେଇକି ଏବେ ତୋ ସେବା କରିବାରେ ଲାଗି ପଡିଛି।
ମା, ଏକଥା ସତ ଯେ ମା ବୃନ୍ଦାବତୀଙ୍କୁ ମୁଁ ଭକ୍ତି କରେ, କିନ୍ତୁ ତାଙ୍କୁ ଯୋଉ ଜାଗାରେ ରଖିଛି, ଯେତିକି ସମ୍ମାନ ଦଉଛି, ମୁଁ ତମକୁ ବି ସେତିକି ସମ୍ମାନ ଦଉଛି, ସେତିକି ଭକ୍ତି କରୁଛି। କାରଣ ମୁଁ ବେଶ ଭଲ ଭାବରେ ଜାଣେ କି ତମେ ବି ମା ବୃନ୍ଦାବତୀଙ୍କ ଭଳି ଜଣେ ଦେବୀ, ଯାହାଙ୍କ ପାଖରେ ଏ ଦୁନିଆରେ ଅନ୍ୟାୟ, ଅତ୍ୟାଚାର ତଥା ବିଭିନ୍ନ ପ୍ରକାରର କଦର୍ଯ୍ୟ କାମକୁ ସମାପ୍ତ କରିବାର ପ୍ରବଳ ଶକ୍ତି ଅଛି।
ତୁ ବେଶ ଭଲ ଉପଦେଶ ଦେଇପାରୁ ମୁଁ ଦେଖୁଛି। ଭକ୍ତିଭାବ, ମାନ ସମ୍ମାନ ଇତ୍ୟାଦି ଇତ୍ୟାଦି। ହଉ ଛାଡ଼ ସେ କଥା। ତମେ ଦି ଜଣ ଯାକ ମତେ ଭକ୍ତି କର ବୋଲି ଦୁହାଇ ଦଉଛ ନା, ଦାବି କରୁଛ, ବିଶ୍ୱାସ ଜତଉଛ ନା? ଠିକ ଅଛି, ଏଇଟା ତ ବହୁତ ଭଲ କଥା। ତାହେଲେ ମୁଁ ତମ ଦି ଜଣଙ୍କର ଗୋଟେ ପରୀକ୍ଷା ନେଇଗଲେ କେମିତି ହୁଅନ୍ତା? ଜଣା ପଡ଼ିଯାଆନ୍ତା କିଏ ମୋର ସଚ୍ଚା ଭକ୍ତ ଆଉ କିଏ କଚ୍ଚା।
କେମିତିକା ପରୀକ୍ଷା ମା? ତୁ କ'ଣ ପୁଣି ଥରେ ମତେ ସେ ଜଙ୍ଗଲକୁ ପଠେଇବୁ କି?
ଏ ପରୀକ୍ଷା ତମେ ଦି ଜଣ ଯାକ ଏବେ ଏଇଠି ମୋ ଆଖି ସାମ୍ନାରେ ଦବ। ଏଥିପାଇଁ ତମକୁ କିଛି କଷ୍ଟ ସ୍ୱୀକାର କରିବାକୁ ପଡ଼ିବନି କି କିଛି ଆଶଙ୍କା, ଦୁଶ୍ଚିନ୍ତା ଏସବୁ ବି ମନେ ରଖିବା ଦରକାର ନାହିଁ।
ମୁଁ ତୁମର ସବୁ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛି ମା।
ଭଲ କି ଭାବିନେ ତୁଳସୀ, କାହିଁକି ନା ତୋ ପାଟିରୁ ବାହାରିଥିବା ଶବ୍ଦ ତୋ ପାଇଁ ଆଉ କାଳ ଯେମିତି ନ ହେଇଯାଉ।
ଥରେ ଯେତେବେଳେ ମୁଁ କଥା ଦେଇଛି, ତାକୁ ମୁଁ ଯେମିତି ବି ହଉ ପୂରଣ କରିବି। ମୁଁ ଯାହା କହେ ସେଇଆ ହିଁ କରେ।
ହଉ ତାହେଲେ ଦେଖିବା ତୁ ତୋ ବଚନରେ କେତେ ସଚେତନ ଆଉ କେତେ ପକ୍କା।
ଏବେ ପୁଣି ଇଏ କେମିତିକା ପରୀକ୍ଷା ନେବାକୁ ଚାହୁଁଛି? ପରୀକ୍ଷା ଦେଇ ଦେଇ ତ ମୁଁ ପୁରା ନୟାନ୍ତ ହେଇଗଲିଣି। ଏ ମଶାଣି ଚଣ୍ଡୀ ମତେ ଟେନସନ ଉପରେ ଟେନସନ ହିଁ ଦେଇ ଚାଲିଛି। ସ୍କୁଲରେ ବି ପିଲାମାନଙ୍କର ଏତେ ଗୁଡ଼େ ପରୀକ୍ଷା କେବେ ବି ହୁଏନି। ଆଉ ଏବେ ଏ ତୁଳସୀକୁ ଦେଖ, ଫଟାଫଟ ରାଜି ହେଇଗଲା। ଏବେ ତ ବାଟ ବି ନାହିଁ, ମତେ ବି ବାଧ୍ୟ ହେଇକି ଏ କଥାରେ ରାଜି ହବାକୁ ପଡ଼ିବ।
କ'ଣ ଲିସା, ତୁ ବି ପ୍ରସ୍ତୁତ ଅଛୁ ତ?
ହଁ, ମୁଁ ରାଜି ଅଛି ମା। ମୁଁ ତ ତୋ ପାଇଁ ଜୀବନ ଦେବାକୁ ରାଜି ଅଛି। ଆଉ ଏ ପରୀକ୍ଷା ମୋ ପାଇଁ କ'ଣ କିଛି ବି ନୁହେଁ।
ଠିକ ଅଛି, ଦେଖିବା ତାହେଲେ।
ଏବେ ତୋ ହାତର ଅବସ୍ଥା କେମିତି ଅଛି ରେ ବାବା?
ଭଲ ଅଛି ଜେଜେମା।
ଚନ୍ଦନ, ତୁଳସୀ ସାଙ୍ଗରେ ତୁ ଆଉ ମନାନ୍ତର ମତାନ୍ତର ରଖନି ବାବା। ଏମିତିରେ ବି ସେ ଅନେକ ଜଟିଳ ସମସ୍ୟା ଦେଇ ଗତି କରୁଛି। ପ୍ରତି ମୁହୂର୍ତ୍ତରେ ସିଏ ବିଷମ ପରୀକ୍ଷା ଦେଇ ଚାଲିଛି। କଠିନରୁ କଠିନ ପରିସ୍ଥିତି ଭିତରେ ତା ସ୍ଥିତି ଏବେ ଦୋହଲୁଛି। ଏବେ ବି ସେ ଅସମାହିତ ସମସ୍ୟା ଭିତର ଭଉଁରୀ ଭିତରେ ଶାନ୍ତିରେ ବଞ୍ଚିବାର ରାହା ଖୋଜୁଛି।
କିନ୍ତୁ ସେ ତାଙ୍କ ନିଜ ଜୀବନକୁ ଜଟିଳରୁ ଜଟିଳତର କାହିଁକି କରିଦେଉଛନ୍ତି? କାହିଁକି ଏତେ କଠୋର ନିଷ୍ପତ୍ତି ନେଉଛନ୍ତି?
କେହି କେବେ ଜାଣି ଜାଣି ନିଜ ଜୀବନକୁ ଜଟିଳ ଭିତରେ ପକାଏନି ରେ ବାବା। କେତେବେଳେ କୋଉ ସମୟରେ ମଣିଷ ଜୀବନ ଯେ କ'ଣରେ ଘଟି ଯାଇପାରେ ସେ କଥା କେହି କହିପାରିବେନି। ସେସବୁ ହେଉଛି ବିଧାତାର ଖେଳ। ସେଇ ସମସ୍ୟା, ସେଇ ବାଧାବିଘ୍ନକୁ ବୁଝି ବିଚାରି ନିଜ ବୁଦ୍ଧି ବଳରେ ଯିଏ ସମୟକୁ ଅତିକ୍ରମ କରିପାରିଲା, ସିଏ ହିଁ ଠିକ୍ ସମୟକୁ ଜିତିପାରେ। ଠିକ୍ ଯେମିତି ଆମ ତୁଳସୀ କରୁଛି। ତେଣୁ ତା ଉପରେ ତୁ ରାଗ ଅଭିମାନ କରିବା ପରିବର୍ତ୍ତେ ତାକୁ ସାହାଯ୍ୟ ସହଯୋଗ କରିବା ଉଚିତ।
ଜେଜେମା, ଆମେ ଆମ ଭଲ ପାଇବା ପାଇଁ ଏ ଜୀବନରେ ଆଉ କେତେ କଠିନ ପରୀକ୍ଷା ଦେବୁ?
ଯେଉଁ ଭଲ ପାଇବାରେ ସଂଘର୍ଷ ନାହିଁ, ଦୁଃଖ ନାହିଁ, ଯନ୍ତ୍ରଣା ନାହିଁ, ତାହେଲେ ସିଏ କି ଭଲ ପାଇବା? ଏ ପରୀକ୍ଷା, ଏ ସମସ୍ୟା ସହିତ ଲଢ଼ିଲେ ଯାଇ ଭଲ ପାଇବା ମଜବୁତ ହୁଏ। ତମେ ଦି ଜଣ ନିଶ୍ଚୟ ଏ ପରୀକ୍ଷାରେ ସଫଳ ହବ ଆଉ ଏକ ହବ। ଏଇଟା ହେଉଛି ମୋର ଦୃଢ଼ ବିଶ୍ୱାସ।
ମା, ୟା ଭିତରେ କ'ଣ ଅଛି?
ଏ ପାତ୍ର ଗୁଡ଼ାକରେ ଜଳ ଅଛି। ସମ ପରିମାଣରେ ସମ ଭାଗରେ ତମ ଦି ଜଣଙ୍କୁ ଏ ଜଳ ପିଇବାର ଅଛି। ଅର୍ଥାତ୍ 6ଟି ପାତ୍ର ଭିତରୁ 3ଟି ପାତ୍ରର ଜଳ ତୁ ଧାରଣ କରିବୁ, ଆଉ 3ଟି ପାତ୍ରର ଜଳ ତୁଳସୀ ଧାରଣ କରିବ।
ଓ, ଏଇ କଥା, ଏଇ ସବୁ ଗ୍ଲାସରୁ ଜଳ ପିଇବାର ଅଛି? ତାହେଲେ ତ ମୁଁ ଆଗ ପିଇ ଦଉଛି। ସେମିତିରେ ବି ମତେ ବହୁତ ଜୋରେ ଶୋଷ ଲାଗୁଥିଲା, ମୁଁ ଆଗ ପିଇ ଦଉଛି। ହଁ,
ରହିଯା ଲିସା, ଏ ଜଳ କୌଣସି ସାଧାରଣ ଜଳ ନୁହେଁ। ଏ ପାତ୍ର ମଧ୍ୟରୁ ଯେକୌଣସି ପାତ୍ର ମଧ୍ୟରେ ବିଷ ଅଛି।
ବିଷ ମାନେ ଜହର ଅଛି ଏ ଜଳରେ? ମା, ଏଥିରୁ କୋଉ ଗ୍ଲାସଟାରେ ବିଷ ଅଛି?
ସେଇଟା ଜଳ ଧାରଣ କଲା ପରେ ତତେ ଜଣା ପଡ଼ିବ। ଯାହା ଭାଗ୍ୟରେ ବିଷ ଆସିଲା ସିଏ ଆଜି ତା ଜୀବନ ହାରିବ।
ମାନେ ମୃତ୍ୟୁ, ମରଣ?
ହଁ, ତୁ ତ ଏଇ ଟିକେ ଆଗରୁ କହୁଥିଲୁ କି ତୁ ହଉଛୁ ମୋର ସଚ୍ଚା ଭକ୍ତ, ମୋ ପାଇଁ ତୁ ତୋ ଜୀବନ ବି ଦେଇପାରୁ। ତାହେଲେ ମୋର ଏ ପରୀକ୍ଷା ଦେବାକୁ ତୁ ଡରି ଯାଉଛୁ କାହିଁକି?
ମୁଁ ଏ ଜଳ ଧାରଣ କରିବାକୁ ପ୍ରସ୍ତୁତ ଅଛି ମା।
ଇଏ ତୁଳସୀଟା ପାଗଳଟା ନା କ'ଣ? ମନକୁ ଯେତେବେଳେ ଯାହା ଆସିଲା କହିଦେଇ ଯାଉଛି। କି ଟେନସନରେ ପଡ଼ିଲା ଯେ ମଣିଷ, କ'ଣ କରିବି, ଆଉ ଉପାୟ ନାହିଁ। ମୋତେ ବି ଏବେ ବାଧ୍ୟ ହେଇକି ଏସବୁ ବାଜେ କାମ ପାଇଁ ରାଜି ହେବାକୁ ପଡ଼ିବ। ହଁ, ମୁଁ ବି ରାଜି ଅଛି ମା।
ତାହେଲେ ଠିକ ଅଛି, ଆରମ୍ଭ କରିବା। ତମେ ଦି ଜଣ ଯାକ ଏଥିମଧ୍ୟରୁ ଗୋଟେ ଗୋଟେ ପାତ୍ର ଉଠାଅ।
ତମ ଦି ଜଣଙ୍କର ପ୍ରଥମ ପାତ୍ରରେ ବିଷ ନଥିଲା, ତାହେଲେ ଏବେ ଦ୍ୱିତୀୟ ପାତ୍ର ଉଠାଅ।
ହଁ, ତୁଳସୀର ସେକେଣ୍ଡ ଗ୍ଲାସରେ ବି ବିଷ ନଥିଲା। ତାମାନେ ମୁଁ ଆଉ ଏ ବିଷ ମିଶା ଗ୍ଲାସଟାକୁ ଉଠେଇ ଦେଇନି ତ? ବଞ୍ଚିଗଲି ମୁଁ, ମୋର ଏଇ ଗ୍ଲାସରେ ବି ବିଷ ନଥିଲା।
ବାକି ରହିଯାଇଥିବା ଏ ଜଳ ପାତ୍ର ଭିତରୁ ଗୋଟେ ପାତ୍ରରେ ବିଷ ନିଶ୍ଚୟ ଅଛି। ଏବେ ତମ ଦି ଜଣଙ୍କୁ ସ୍ଥିର କରିବାକୁ ପଡ଼ିବ କୋଉ ପାତ୍ରର ଜଳ କିଏ ଧାରଣ କରିବ।
ଏ ମଶାଣି ଚଣ୍ଡୀ ତ ଆଜି ମୋ ଜୀବନକୁ ନେଇକି ହିଁ ରହିବ, ମୁଁ ଦେଖୁଛି। କୋଉଠି ଯେ ଆଜି ଆସିକି ଫସିଲି। ଇଚ୍ଛା ତ ହଉଛି। ମା, ମତେ ମାନେ ଏତେ ଗୁଡ଼େ ପାଣି ପିଇକି।
କାଇଁ, ତୁ କ'ଣ ଡରିଗଲୁ କି?
ନାଇଁ, ମୁଁ ଡରିବି କାହିଁ? ମୁଁ ଡରିଲା ବାଲାଙ୍କ ଭିତରେ ନୁହେଁ।
ଆଚ୍ଛା, ତାହେଲେ ପରୀକ୍ଷା ସମ୍ପୂର୍ଣ୍ଣ କରି ତୁ ଯୁଆଡ଼େ ଯିବା କଥା ଯା, କିନ୍ତୁ ଏଥର ପ୍ରଥମେ ଜଳ ଧାରଣ ତୁ କରିବୁ।
ଏ ଗ୍ଲାସଟାରେ ବିଷ ଥିବ ନା ସେଇ ଗ୍ଲାସଟାରେ? ମଲା ମଣିଷ, କଣ ଯେ କରିବି ଏବେ? ତୁଳସୀ, ତୁ ତୋ ପାଣି ଗ୍ଲାସଟା ମୋ ସାଙ୍ଗେ ବଦଳ କରିବାକୁ ଚାହୁଁଛୁ କି? ମୁଁ କିନ୍ତୁ ଚାହୁଁଛି।
ଲିସା, ତୁ ଏବେ ତୋ ପାତ୍ର ବି ବଦଳେଇ ଦେଲୁ, ତେଣୁ ଜଳ ଧାରଣ କରିବା ପ୍ରଥମେ ତୁ ଆରମ୍ଭ କରିବୁ। ଆରମ୍ଭ କର।
ମା, ଏବେ କଣ ହବ?
ତୁ ମୋ ପରୀକ୍ଷାରେ ବିଫଳ ହେଇଗଲୁ ଲିସା, ହାରିଗଲୁ ତୁ। ତୁଳସୀ, ଏବେ ତୁ କ'ଣ କରିବୁ?
ତୁ ବି ଲିସା ଭଳିଆ ପାତ୍ରକୁ ତଳେ ଫୋପାଡ଼ି ପରୀକ୍ଷାରୁ ଓହରିଯିବୁ ନା ପରୀକ୍ଷା ସମ୍ପୂର୍ଣ୍ଣ କରିବୁ?
ମୁଁ କଥା ଦେଇଛି ମାନେ ମୋ କାର୍ଯ୍ୟକୁ ମୁଁ ନିଶ୍ଚୟ ସମ୍ପୂର୍ଣ୍ଣ କରିବି।
ସତରେ ଯଦି ଏ ଗ୍ଲାସରେ ବିଷ ଥିବ ନା, ବହୁତ ଭଲ କଥା। ତାହେଲେ ତ ଇଏ ତୁଳସୀ ମରିଯାଆନ୍ତା, ଆଉ ଯଦି ଇଏ ମରିଯାଆନ୍ତା ଭାରି ଭଲ ହୁଅନ୍ତା। ତା ମାନେ ମୋରି ଏଇ ଗ୍ଲାସରେ ବିଷ ଥିଲା ଯୋଉଟା ମୋ ହାତରୁ ପଡ଼ିକି ଭାଙ୍ଗିଗଲା।
ବିଷ ତୋ ପାତ୍ରରେ ନଥିଲା କି ତୁଳସୀ ପାତ୍ରରେ ବି ନଥିଲା। ମୁଁ କେବଳ ତମ ଦି ଜଣଙ୍କୁ ପରୀକ୍ଷା କରୁଥିଲି, ବିଶ୍ୱାସର ଆଉ ନିସ୍ୱାର୍ଥପର ଭକ୍ତିର। କିନ୍ତୁ ତୁଳସୀ ହିଁ କେବଳ ସଫଳତାର ସହିତ ଉତ୍ତୀର୍ଣ୍ଣ ହେଇଛି। ଆଉ ତୁ ମୋ ଭକ୍ତ ହିଁ ମୋତେ ନିରାଶ କଲୁ। ତୋଠୁ ଏସବୁ ଆଶା ମୁଁ କଦାପି କରିନଥିଲି ଲିସା। ତୁଳସୀ, ମୁଁ ତୋ ଉପରେ ପ୍ରସନ୍ନ ଅଛି, କିନ୍ତୁ ୟାର ମାନେ ନୁହେଁ ଯେ ଆମ ଭିତରେ ଲାଗିଥିବା ଲଢ଼େଇ ଏଇଠି ଶେଷ ହେଇଗଲା। ତୁ ଏବେ ଆସିପାରୁ। ଏ ତୁଳସୀର ଏକାଗ୍ରତା ଆଉ ନିସ୍ୱାର୍ଥପର ସେବା ଦେଖି ମୁଁ ମୋ ବିଚାର ଉପରେ ଆଉ ଥରେ ଚିନ୍ତା କରିବା ପାଇଁ ବାଧ୍ୟ ହେଉଛି। ମୁଁ ଭାବୁଛି ଏ ତୁଳସୀର ପିଛା କରିବା ଛାଡ଼ିଦେବି।
କିନ୍ତୁ ମା, ତୁ ଏମିତି କେମିତି କରିପାରିବୁ?
କାହିଁକି କରିପାରିବିନି? ମୁଁ ଏ ପୃଥିବୀକୁ ତୋ ଲଢ଼େଇ ଲଢ଼ିବା ପାଇଁ ଆସିଥିଲି, କିନ୍ତୁ ତୁ ମୋ ଶତ୍ରୁ ବୃନ୍ଦାବତୀର ଭକ୍ତ ଆଗରେ ମୋତେ ହରେଇ ଦେଲୁ, ମୋତେ ନିରାଶ କରିଦେଲୁ। କିନ୍ତୁ ସେ ତୁଳସୀ, ସେ ମୋ ଶତ୍ରୁର ଭକ୍ତ ହେଇ ବି ଆଜି ମୋ ହୃଦୟ ଜିଣିଗଲା। ସିଏ ଗୋଟେ ମୁହୂର୍ତ୍ତ ପାଇଁ ବି ମୋ ଆଦେଶକୁ ଅବମାନନା ନ କରି ମୋ ଉପରେ ଅନ୍ଧ ଭାବରେ ବିଶ୍ୱାସ କରି ସବୁ ଜଳକୁ ଗୋଟେ ନିଶ୍ୱାସରେ ଧାରଣ କରିଗଲା। ଆଉ ତୁ ତୋ ଇଷ୍ଟ ଦେବୀକୁ ଗାଳି ଦେଇଛୁ, ତା ସାମ୍ନାରେ ତୁ ମୋତେ ଅପଦସ୍ଥ କରିଦେଇଛୁ। ସତରେ ଲିସା, ତତେ ବୁଝିବାରେ ମୋର ବହୁତ ବଡ଼ ଭୁଲ ହେଇଗଲା।
ତୁ ମତେ ବୁଝିବାରେ ଭୁଲ କରୁଛୁ ମା। ଖାଲି ମତେ ନୁହେଁ, ବରଂ ସେ ତୁଳସୀକୁ ବି ବୁଝିବାରେ ବହୁତ ବଡ଼ ଭୁଲ କରୁଛୁ ମା। ତୋରି ଆଗରେ ସେ ଏତେ ବଡ଼ ଛଳନା କରି ଏମିତି ଚାଲିଗଲା, ଆଉ ତୁ କିଛି ବି ବୁଝିପାରୁନୁ। ତତେ ଟିକେ ବି ଜଣା ପଡ଼ିଲାନି ଯେ ସେ ତୋ ସହିତ ଛଳନା କରୁଛି ବୋଲି। ମା, ସେ ତୁଳସୀ ହଉଛି ବୃନ୍ଦାବତୀଙ୍କର ପ୍ରତିରୂପ, ଆଉ ସେ ଭଲ ଭାବରେ ଜାଣିଥିଲା ମା ବୃନ୍ଦାବତୀ ତାକୁ ଯେମିତି ହେଲେ ବି ବଞ୍ଚେଇବେ। ସେ ତୋ ଉପରେ ଭରସା କରିକି ସେ ବିଷ ମିଶା ଜଳ ପିଇ ନଥିଲା, ବରଂ ମା ବୃନ୍ଦାବତୀଙ୍କ ଉପରେ ଭରସା କରି ସେ ଜଳ ପିଇଥିଲା। କାହିଁକିନା ସେ ଭଲ ଭାବରେ ଜାଣିଥିଲା ମା ବୃନ୍ଦାବତୀ ତାକୁ ମଶାଣି ଚଣ୍ଡୀ ଆଗରେ କେବେ ବି ହାରିବାକୁ ଦେବେନି। ପ୍ରକୃତରେ ସେ ତୁଳସୀର ଭାଗ୍ୟଟା ବହୁତ ଭଲ, ଆଉ ମୋ ଭାଗ୍ୟ ବହୁତ ଖରାପ। କାହିଁକି ନା ତୁଳସୀ ଉପରେ ମା ବୃନ୍ଦାବତୀଙ୍କର ସବୁବେଳେ ଆଶୀର୍ବାଦ ଅଛି। ସେ ତ ତାଙ୍କ ଭକ୍ତର ଭକ୍ତି ଉପରେ ସବୁବେଳେ ଭରସା ରଖିଛନ୍ତି, ଆଉ ଯୋଉଥିପାଇଁ ସେ ତୁଳସୀ ସବୁବେଳେ ଜିତି ଯାଉଛି ଆଉ ମୁଁ ହାରି ଯାଉଛି। କାହିଁକି ନା ତୋର ତ ତୋ ଭକ୍ତ ଉପରେ ଜମା ବି ଭରସା ନାହିଁ ନା। ଖାସ୍ ଏଇ କାରଣ ପାଇଁ ମୁଁ ଆଜି ହାରିଗଲି।